ମଧ୍ୟରେ ଉତ୍ସାହ ରହିଛି, କିଭଳି ଲମ୍ବା ଲାଇନ ଠିଆ ହେଇଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରିବା ପାଇଁ। ଆପଣଙ୍କୁ ଅଟକାଇବାକୁ ଚାହିଁବି, ବିବେକାନନ୍ଦ ପାଖକୁ ଯିବି। ବିବେକାନନ୍ଦ, ସେଠାରେ କେତେ ସମ୍ବେଦନଶୀଳ ବୁଥ କରାଯାଇଛି?
ନିଶ୍ଚିତ ଭାବରେ ରୁକ୍ମିଣୀ, ଆମେ କହିପାରିବା ପାଖାପାଖି 160ଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବେ ଘୋଷଣା କରାଯାଇଛି। ସେଥିପାଇଁ ସେଣ୍ଟ୍ରାଲ ରିଜର୍ଭ ଫୋର୍ସ କଥା କହିବା, ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତାକୁ ଯଦି ବିଧିବଦ୍ଧ ବ୍ୟବସ୍ଥା କଥା କହିବା, ପ୍ରଶାସନ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ଆମେ ବିଗତ ନିର୍ବାଚନ ଗୁଡ଼ିକ ଦେଖିବା, ପଞ୍ଚାୟତ ନିର୍ବାଚନ କଥା କହିବା, ଅନ୍ୟପଟରେ ଯୋଉ ଏନ୍ଏସି ନିର୍ବାଚନ କଥା କହିବା, ବ୍ୟାପକ ଜାଗାରେ ଗଣ୍ଡଗୋଳ ହେଇଥିଲା। ଚୁରାମାଡ଼ଠୁ ଆରମ୍ଭ କରି ବୁଥ କ୍ୟାପଚରିଂ ପର୍ଯ୍ୟନ୍ତ ହେଇଥିଲା। ତାକୁ ଦୃଷ୍ଟିରେ ରଖି ଏଥର ସ୍ପେଶାଲି ସେଣ୍ଟ୍ରାଲ ଫୋର୍ସ ମୁତୟନ କରାଯାଇଛି। ଯେପରି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଶେଷ ହେବ, ତାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତ କରିଛି। ନିଶ୍ଚିତ ଭାବରେ ଗଣତନ୍ତ୍ର ମହାପର୍ବରେ କେମିତି କଣ ଭୋଟର ମାନେ ତାଙ୍କ ମତ ସାବ୍ୟସ୍ତ କରୁଛନ୍ତି, ଟିକେ ଆଲୋଚନା କରିନେବା। କେମିତି କଣ ଦେଖୁଛନ୍ତି, ପ୍ରଶାସନ ତରଫରୁ ବ୍ୟବସ୍ଥା କଣ କରାଯାଇଛି, କେମିତି କଣ ଭୋଟିଂ ଚାଲିଛି?
ବ୍ୟବସ୍ଥା ସବୁ ଭଲ ରହିଛି।
ନିହାତି ଭାବରେ ବିବେକାନନ୍ଦ, ଆମେ ଦେଖିପାରୁଛୁ ପ୍ରସ୍ତୁତି ମଧ୍ୟ ଆମେ ଚୂଡ଼ାନ୍ତ। ଲୋକମାନେ ମତ ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚି ସାରିଲେଣି। ଆମେ ବର୍ତ୍ତମାନ ଯିବା ସିଧାସଳଖ ଜଗବନ୍ଧୁଙ୍କ ପାଖକୁ। ଜଗବନ୍ଧୁ, ପରିଚୟ ପତ୍ର ନେଇ ମତଦାନ ସାବ୍ୟସ୍ତ କରିବା ପାଇଁ ଲୋକେ ପହଞ୍ଚିଛନ୍ତି, ତେବେ ଏହା ବ୍ୟତୀତ ଆଉ କଣ କଣ ସବୁ ଡକ୍ୟୁମେଣ୍ଟ ନେଇକି ଯାଇପାରିବେ ନିଜ ମତ ସାବ୍ୟସ୍ତ କରିବା ପାଇଁ? ଜଗବନ୍ଧୁ, ଆପଣ ଶୁଣିପାରୁଛନ୍ତି? ଯଦି ଆମେ ଦେଖିବା, ଧାମନଗର ଉପନିର୍ବାଚନ ମତଦାନ ଆରମ୍ଭ ହୋଇଯାଇଛି ଏବଂ ସାଧାରଣ ଲୋକେ ପହଞ୍ଚିଛନ୍ତି ସେଠାରେ ମତ ସାବ୍ୟସ୍ତ କରିବା ପାଇଁ। କେବଳ ପରିଚୟ ପତ୍ର ବ୍ୟତୀତ ଆଉ କଣ କଣ ସବୁ ଡକ୍ୟୁମେଣ୍ଟ ନେଇକି ନିଜ ମତ ସାବ୍ୟସ୍ତ କରିପାରିବେ?
ନିଶ୍ଚିତ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଭୋଟଦାନ ଆରମ୍ଭ ହେବ, ସେତେବେଳେ ବ୍ଲକ ତରଫରୁ ପ୍ରତି ନାଗରିକଙ୍କୁ ଏକ ପରିଚୟ ପତ୍ର ମିଳିଥିଲା। କିନ୍ତୁ ସେ ପରିଚୟ ପତ୍ର ଯେତେବେଳେ ଆଣି ପହଞ୍ଚିଥିଲେ, ସେ ସମୟରେ ସେକ୍ଟର ଅଫିସର ହୁଅନ୍ତୁ ବା ପ୍ରିଜାଇଡିଂ ଅଫିସର, ତାଙ୍କୁ କୌଣସି ଆଇଡେଣ୍ଟି କାର୍ଡ ହିଁ ପରିଚୟ ପତ୍ର କରାଯାଇପାରିବ ବୋଲି କୁହାଯାଇଥିଲା। ପରବର୍ତ୍ତୀ ସମୟରେ କିଛି ଲୋକ ମଧ୍ୟ ଅସନ୍ତୋଷ ହେଇଥିଲେ ଏବଂ ଘରକୁ ଯାଇ ନିଜର ଆଧାର କାର୍ଡ କିମ୍ବା ଭୋଟର ଆଇଡି କାର୍ଡ କିମ୍ବା ଡ୍ରାଇଭିଂ ଲାଇସେନ୍ସ ତାର ବ୍ୟବହୃତ ହେଇପାରିବ ବୋଲି ଜାଣିବା ପରେ ଆଣିଥିଲେ। ତେବେ ଆମେ ଜଣେ ଭୋଟରଙ୍କ ସହିତ ଆଲୋଚନା କରିବା, ଯେ ପ୍ରଥମେ ଏଇ ବୁଥରେ ମତଦାନ କରି ଏବେ ବାହାରକୁ ଆସିଛନ୍ତି, ତାଙ୍କ ମନରେ ଉତ୍ସାହ କଣ, ତାଙ୍କୁ କଣ କଣ କିଛି ପ୍ରକାର ସାମ୍ନା କରିବାକୁ ପଡିଲା, ସେ ସମ୍ପର୍କରେ ଆମେ ତାଙ୍କ ସହିତ ଆଲୋଚନା। ଆପଣ ଯୋଉ ମତଦାନ କରିବାକୁ ଯାଇଥିଲେ, ଆପଣ ଆଇଡି ପ୍ରୁଫ କଣ ଦେଖେଇଲେ, କଣ କଣ ପ୍ରିଜାଇଡିଂ ଅଫିସର?
ମୁଁ ମୋର ଆପଣଙ୍କର ଆଧାର କାର୍ଡ ନମ୍ବରଟା କହିଲି ଏବଂ ଆଧାର କାର୍ଡଟା ଦେଖେଇଲି।
ବ୍ଲକ ତରଫରୁ ଆପଣଙ୍କୁ ଖଣ୍ଡେ ଖଣ୍ଡେ ମିଳିଥିଲା?
ବ୍ଲକ ତରଫରୁ ବିଏଲଓ ଖଣ୍ଡେ ଚିରକୁଟ ଦେଇଥିଲେ, ସେ ଚିରକୁଟ ଆଲାଉ କରୁନାହାନ୍ତି, କିନ୍ତୁ ଆଇଡେଣ୍ଟି ପ୍ରୁଫ୍ ଗୋଟେ ଦରକାର।
କଣ ଆଇଡେଣ୍ଟି ପ୍ରୁଫ ଦେଲେ?
ଆଉ ମୁଁ ଦେଲି ମୋ ଆଧାର କାର୍ଡ। ଆଇଡେଣ୍ଟି ପ୍ରୁଫ୍ ଆପଣଙ୍କର ରହୁଛି ଭୋଟର ଆଇଡିଟା ରହୁଛି, ମୋର ବ୍ୟାଙ୍କ ପାସବୁକ୍ ବି ରହିଲେ ଚଳିବ, ଡ୍ରାଇଭିଂ ଲାଇସେନ୍ସ।
ତେବେ ଆଉ ଗୋଟେ କଥା ନିଶ୍ଚିତ ଜାଣିବା, ନିଶ୍ଚିତ ମନରେ ଉତ୍ସାହ ଥିବ, ପ୍ରଥମେ ଆପଣ ମତଦାନ ଦେଇକି ଆସିଲେ, ତ କେମିତି କଣ ବ୍ୟକ୍ତିକୁ ଦେଲେ ଆଉ ପ୍ରଥମେ ମତଦାନ ସମୟରେ କଣ କହିବେ ସେ ବିଷୟରେ?
ଠିକ ଲୋକ, ସ୍ୱାଭିମାନ ଲୋକକୁ ଆମେ
ସେ ପ୍ରଥମ ଭୋଟ ଦେଲେ, କେତେ ଉତ୍ସାହ ଅଛି?
ବହୁତ ସ୍ୱାଭିମାନ ଲମ୍ବି ଯୋଉମାନେ ସ୍ୱାଭିମାନ ଲୋକ।
ଯାହା ଆପଣ ଶୁଣୁଥିଲେ, ଧାମନଗର ହେଉଛି ସ୍ୱାଭିମାନ ମାଟି। ସ୍ୱାଧୀନ ମାଟିରେ ଯୋଉ ସାଧାରଣ ଜନତା ଆଜି ତାଙ୍କର ମତ ସାବ୍ୟସ୍ତ କରିବେ ଏବଂ ଉଚିତ ପ୍ରାର୍ଥୀ ଚୟନ କରିବେ, ସେ ନେଇ ବର୍ତ୍ତମାନ ଯାହା ଆପଣ ଶୁଣୁଥିଲେ, ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ସକାଳୁ ଯଦି ଆମେ କହିବା ଯୋଉ ଭୋଟ ହାର, ନିଶ୍ଚିତ ଭାବେ ସକାଳର ଯୋଉ ଅଛନ୍ତି ଭୋଟର ମାନେ, ସକାଳର ଲମ୍ବା ଧାଡ଼ିରୁ ଯାହା ଜଣାପଡୁଛି, ନିଶ୍ଚିତ ଭାବେ ଯୋଉ ଧାମନଗର ଉପନିର୍ବାଚନରେ ଭୋଟ ହାର ବଢିବାର ଆଶଙ୍କା ରହିଛି। ତାକୁ ଦୃଷ୍ଟିରେ ମଧ୍ୟ ପ୍ରଶାସନ ମଧ୍ୟ ପୂର୍ବରୁ ପ୍ରସ୍ତୁତ ଥିଲା। ଯାହା ଆମେ କହିବା ସୁରକ୍ଷା ଦୃଷ୍ଟିରୁ, ସୁରକ୍ଷାକୁ ଯଦି ଆଖି ସାମ୍ନା ଆଖିକୁ ଆଣିବା, ତେବେ କାଲି ପର୍ଯ୍ୟନ୍ତ ଯଦି 3 କମ୍ପାନୀ ସିଆରପିଏଫ ମୁତୟନ ହେବାର ଥିଲା, କିନ୍ତୁ ଆଜି 4 କମ୍ପାନୀ ସିଆରପିଏଫ ମୁତୟନ କରାଯାଇଛନ୍ତି। ଯୋଉ ମୋବାଇଲ ଭ୍ୟାନ କଥା କୁହାହଉଛି, ପୋଲିସ ମୋବାଇଲ ଭ୍ୟାନ 30ଟାରେ ଥିଲା, ବର୍ତ୍ତମାନ 40 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଯଦି 21ଟି ସିଆରପିଏଫ ର ମୋବାଇଲ ଭ୍ୟାନ ଘୁରି ବୁଲୁଥିବା ବେଳେ 22ଟି ଘୁରି ବୁଲୁଛି ଷ୍ଟେଟ ପୋଲିସ।
ନିହାତି ଭାବରେ ଜଗବନ୍ଧୁ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ତେବେ ଆମେ ନିଶ୍ଚିତ ଭାବେ କହିବା,
ଅନ୍ୟପଟେ ଯଦି ଆମେ ଦେଖିବା, ବୃଦ୍ଧ ବୃଦ୍ଧାଙ୍କ ପାଇଁ ଆଉ ଦିବ୍ୟାଙ୍ଗ ପାଇଁ, ମହିଳାଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ସେଠାରେ?
ତେବେ ଯୋଉ ରହିଛି ଆମର ଦିବ୍ୟାଙ୍ଗ ଅଛନ୍ତି, ଯୋଉ ଧାମନଗର ବ୍ଲକରେ କୁହନ୍ତୁ ବା ତିହିଡି ବ୍ଲକରେ କୁହନ୍ତୁ, ସମ୍ପୂର୍ଣ୍ଣ ଧାମନଗର ନିର୍ବାଚନ ମଣ୍ଡଳୀରେ ଯୋଉ 500ରୁ ଅଧିକ ଦିବ୍ୟାଙ୍ଗ ଅଛନ୍ତି, ତେବେ ସେଥିପାଇଁ ପୂର୍ବରୁ ଯୋଉ ପ୍ରଶାସନ ପକ୍ଷରୁ ଏକ ତାଲିକା ପ୍ରସ୍ତୁତ କରିଥିଲେ, କୋଉ ଅଞ୍ଚଳରେ କେତେ ଦିବ୍ୟାଙ୍ଗ ଅଛନ୍ତି। ସେଥିପାଇଁ ଯୋଉ ବୁଥ ଗୁଡ଼ିକରେ ଦିବ୍ୟାଙ୍ଗ ମାନଙ୍କର ଭୋଟର ଲିଷ୍ଟ ରହିଛି, ସେଠି ସେ ଟ୍ରଲି ଟ୍ରାଇସାଇକେଲ ଯୋଉ କୁହାଯାଉଛି ତାର ବ୍ୟବସ୍ଥା କରାଯାଇଛି। ଭୋଟର ମାନେ ଆସି ସିଧାସଳଖ ବୁଥ ପାଖରେ ଓହ୍ଲେଇବେ, ବୁଥ ପାଖରୁ ଟ୍ରାଇସାଇକେଲରେ ଯିବେ ଭୋଟ ଯଦି ସେମାନେ ଭୋଟ ନ ଦେଇ ପାରନ୍ତି ବା ପହଞ୍ଚିବା ପରେ ତାଙ୍କ ପାଇଁ ଯିଏ ଦବ ତାର ମଧ୍ୟ ଆଇଡି କାର୍ଡ ମଧ୍ୟ ଚେକ୍ କରାଯାଉଛି। ତେବେ ସମ୍ପୂର୍ଣ୍ଣ ଭାବେ ଦିବ୍ୟାଙ୍ଗମାନଙ୍କ ପାଇଁ ଏ ପ୍ରକାର ସୁବିଧା କରାଯାଇଛି। ତା ଛଡା ଯଦି କହିବା ବୃଦ୍ଧ ବୃଦ୍ଧା ମାନଙ୍କ ପାଇଁ ଯୋଉ ପୂର୍ବରୁ ଆମେ ଯାହା ସୂଚନା ଦେଇଥିଲୁ ଯେ ସରକାରଙ୍କ ତରଫରୁ ଏକ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ଭୋଟଦାନ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ହୁଏ ତେବେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଇପାରିବ, ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ। ଏସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ ପୂର୍ବରୁ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସିନି। ତେବେ ଯଦି ଆସେ ପରବର୍ତ୍ତୀ ସମୟ ଜଣାପଡ଼ିବ ଯେ ପ୍ରଶାସନ ଯୋଉ ବ୍ୟବସ୍ଥା କରିଛି ସେ ବ୍ୟବସ୍ଥା ଲୋକମାନଙ୍କ ପାଖରେ ପହଞ୍ଚୁଛି ନାହିଁ, ସଠିକ ବ୍ୟବସ୍ଥା କରାଯାଇଛି କି ନାହିଁ। ବର୍ତ୍ତମାନ ଯାହା ରହିଛି ସକାଳର
ଅନ୍ୟପଟେ ଯଦି ଦେଖିବା ଜଗବନ୍ଧୁ, ଏ ତ ଥିଲା ଆପଣ କହିଲେ ଯୋଉ ମହିଳା ଦିବ୍ୟାଙ୍ଗଙ୍କ ପାଇଁ ବ୍ୟବସ୍ଥା କିଭଳି କରାଯାଇଛି, ପିଙ୍କ ବୁଥ କେତେ ହେଇଛି ସେଠାରେ?
ବର୍ତ୍ତମାନ ଯଦି ଦେଖିବା 2,38,417 ଭୋଟର ଅଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀ। ସେଥିମଧ୍ୟରୁ ମହିଳା ଭୋଟର ଅଛନ୍ତି 1,15,000। ତେବେ ଆମେ ଯଦି ଦେଖିବା ଦିବ୍ୟାଙ୍ଗ ଭୋଟ ଯୋଉ ରହୁଛି ଦୁଇଟି ବ୍ଲକରେ ମିଶି 700ରୁ ଅଧିକ ଭୋଟର ଅଛନ୍ତି ଦିବ୍ୟାଙ୍ଗ। ତେବେ ସେ ଦିବ୍ୟାଙ୍ଗ ମାନଙ୍କ ପାଇଁ ବିଶେଷ କରି ଯୋଉ ତିହିଡି ମେଡିକାଲରେ ଏବଂ ଯୋଉ ଧାମନଗର ମେଡିକାଲ ତରଫରୁ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ଆମ୍ବୁଲାନ୍ସ ସମ୍ପୂର୍ଣ୍ଣ ଭାବେ ସବୁ ବୁଥ କଭର କରିବ ବୋଲି ଯାହା ସୂଚନା ରହିଛି ପ୍ରଶାସନ ପକ୍ଷରୁ। ସେଥିପାଇଁ ପୂର୍ବରୁ ମଧ୍ୟ ଏକ ମୋବାଇଲ ଟିମ୍ ମଧ୍ୟ ଘୁରି ବୁଲୁଥିଲେ, ଯାହାକି ତାଙ୍କ ପାଖରେ ଯୋଗାଯୋଗ ନମ୍ବର ରହିଛି। ହଠାତ୍ କୌଣସି ଅପ୍ରୀତିକର ପରିସ୍ଥିତି ପ୍ରିଜାଇଡିଂ ଅଫିସର କିମ୍ବା ସେକ୍ଟର ଅଫିସରକୁ ଫୋନ ମରାଯିବ, ଫୋନ କରିବା ପରେ ତାକୁ ସଙ୍ଗେ ସଙ୍ଗେ ସୁବିଧା ଯୋଗାଇ ଦିଆଯିବ। ସେହିଭଳି ଯୋଉ ରହିଛି ଦିବ୍ୟାଙ୍ଗ କଥା କହୁଛନ୍ତି, ପୂର୍ବରୁ ଗୋଟିଏ ଟ୍ରାଇ ସାଇକେଲ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର କେତେଟା ଟେମ୍ପୁ ମଧ୍ୟ ରଖାଯାଇଛି, ଯୋଉ ବୃଦ୍ଧ ବୃଦ୍ଧା ମାନେ ତାଙ୍କ ଅଞ୍ଚଳରୁ ଆସି ଭୋଟ ଦେଇପାରିବେ। ସେ ଟେମ୍ପୁକୁ ମଧ୍ୟ ଏଠି ନିୟୋଜିତ କରାଯାଇଛି। ଯାହା ଆପଣ ଏବେ
ନିହାତି ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା ପିଙ୍କ ବୁଥ ମଧ୍ୟ କରାଯାଇଛି, 15ଟି ମଡେଲ ବୁଥ ମଧ୍ୟ କରାଯାଇଛି, ଯାହା ଆପଣ ସୂଚନା ଦେଇଥିଲେ। ଯଦି ଆମେ ଆସିବା କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କିପରି ଗ୍ରହଣ କରାଯାଇଛି?
ନିଶ୍ଚିତ ପ୍ରଶାସନ ପକ୍ଷରୁ ଯୋଉ ପୂର୍ବରୁ ଆମେ କହୁଥିଲୁ ସୁରକ୍ଷା ବ୍ୟବସ୍ଥା, ପ୍ରଶାସନ ପକ୍ଷରୁ ଯୋଉ ପୋଲିସ ପ୍ରଶାସନ ଏଠି ଅଧିକ ଦାୟିତ୍ୱ ନିଶ୍ଚିତ ଭାବେ ରହିଛି। ଯୋଉ 252ଟି ବୁଥରୁ 110ଟି ବୁଥ ଥିଲା ଉତ୍ତେଜନା ପ୍ରବଣ ବା ଅତି ଉତ୍ତେଜନା ପ୍ରବଣ, ଯଦି ଆମେ କହିବା 60ଟି ବୁଥ ରହିଛି ଅତି ଉତ୍ତେଜନା ପ୍ରବଣ। ଅତି ଉତ୍ତେଜନା ବୁଥ ଗୁଡ଼ିକରେ ବିଏସ୍ଏଫ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଆମେ କହିବା 22 ପ୍ଲାଟୁନ ଷ୍ଟେଟ୍ ଫୋର୍ସ, 4 କମ୍ପାନୀ ସିଆରପିଏଫ ଫୋର୍ସ, ତା ଛଡା ଯୋଉ ମୋବାଇଲ ଭ୍ୟାନ୍ ରହିଛି, ଆଉ କେତେଟା ସ୍ଥାନରେ ମଧ୍ୟ 50ରୁ ଅଧିକ ସ୍ଥାନରେ ଷ୍ଟାଟିକ ପଏଣ୍ଟ କରାଯାଇଛି ପୋଲିସ ତରଫରୁ। କାରଣ ମୋବାଇଲ ଭ୍ୟାନ୍ ପହଞ୍ଚିବା ପୂର୍ବରୁ ଯଦି ଯେହେତୁ ଏଟା ଅତି ଉତ୍ତେଜନା ପ୍ରବଣ। ଆଉ ଗୋଟେ କଥା ଆମେ ନିଶ୍ଚିତ କହିବା, ଯୋଉ ଉପନିର୍ବାଚନରେ ଯୋଉ ରହିଛି ପୁରା କଷାକଷ ରହିବ, ତେଣୁ କୌଣସି ସାମାନ୍ୟ କଥାକୁ ନେଇକି ମଧ୍ୟ ଉତ୍ତେଜନା ଦେଖାଯାଇପାରେ। ସେଥିପାଇଁ ଷ୍ଟାଟିକ ପଏଣ୍ଟ ମଧ୍ୟ କରାଯାଇଛି, ପୋଲିସ ନିୟୋଜିତ କରାଯାଇଛି। ପ୍ରତି ପୁଲିଂ ପାର୍ଟି ସହିତ ମଧ୍ୟ ପୋଲିସ ପର୍ସନ ଅଛନ୍ତି। ଆପଣ ନିଜେ ଦେଖିପାରୁଥିବେ ଗୋଟେ ଲମ୍ବା ଧାଡ଼ି, ବିଏସ୍ଏଫ ବର୍ତ୍ତମାନ ଯବାନ ମାନେ ନିୟୋଜିତ ହୋଇଛନ୍ତି। ଆଉ ବିଏସ୍ଏଫ ଯବାନ ମାନଙ୍କୁ ଯାହା ଇନଷ୍ଟ୍ରକ୍ସନ ରହିଛି, ସାମ୍ବାଦିକ ମାନଙ୍କୁ ମଧ୍ୟ ଭିତରକୁ ଯିବାକୁ ମନା। ଯେ ସାମ୍ବାଦିକ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ମଧ୍ୟ ପ୍ରଶାସନ ପକ୍ଷରୁ, ହେଲେ ସେମାନଙ୍କ ଯାହା ନିର୍ଦ୍ଦେଶ ରହିଛି ସେମାନେ ସାମ୍ବାଦିକ ମାନଙ୍କୁ ଭିତରକୁ ବର୍ତ୍ତମାନ ଛାଡୁନାହାନ୍ତି। ତ ନିଶ୍ଚିତ ଭାବେ ଏଇ ଘଟଣା ଦେଖିବା ପରେ ଆମେ କହିପାରିବା ଏଇ ବୁଥରେ ନିଶ୍ଚିତ ଭାବେ ଉତ୍ତେଜନା ପ୍ରବଳ ଅଛି। ଯେଉଁଠି ପୂର୍ବରୁ ଆମେ କହିଥିଲେ ପ୍ରଶାସନ ପକ୍ଷରୁ।
ତେବେ ବିବେକାନନ୍ଦ, ଆମେ ଦେଖିପାରୁଛୁ ସେଠାରେ ପ୍ରବଳ ଭିଡ଼ ଜମିଛି, ଲୋକମାନେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ନିଜ ମତ ସାବ୍ୟସ୍ତ କରିବା ପାଇଁ। କିଛି ପ୍ରତିକ୍ରିୟା ନିଅନ୍ତୁ। ତେବେ ଜଗବନ୍ଧୁ, ଆପଣ ଶୁଣିପାରୁଛନ୍ତି? ମୋ ଜଗବନ୍ଧୁ, ଆପଣ ଶୁଣିପାରୁଛନ୍ତି? ଆମେ ସେଠାରେ ଦେଖିପାରୁଛୁ ଲମ୍ବା ଲାଇନ ଲାଗିଛି ଲୋକଙ୍କର, କିଛି ପ୍ରତିକ୍ରିୟା ନିଅନ୍ତୁ।